ସାମ୍ବାଦିକଙ୍କୁ ଆକ୍ରମଣ। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବାଲିକୁଦା ଥାନା ଅନ୍ତର୍ଗତ ନୂଆଗାଁ ଛକ ନିକଟରେ ଘଟିଛି ଏଭଳି ଦୃଶ୍ୟ। ରାଜ୍ୟ ସରକାରଙ୍କ ନଦୀ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ମୁଗୁରା ନାଳି ଖୋଳାଯାଉଥିଲା, ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସ୍ଥାନୀୟ ପ୍ରଶାସନ ଏହି ମୁଗୁରା ନାଳିରୁ ବାହାରିଥିବା ବାଲିକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରି କିଛି ରାଜସ୍ୱ ମଧ୍ୟ ଗତବର୍ଷ ରୋଜଗାର କରିଥିଲା। କିନ୍ତୁ ଏହି ବର୍ଷ ଲକ୍ଷାଧିକ ଟଙ୍କାର ବାଲି ଗଦା ହୋଇଥିବା ବେଳେ ଏପର୍ଯ୍ୟନ୍ତ ଟେଣ୍ଡର ହୋଇନି। ଆଉ ଏହି ବାଲିକୁ କିଛି ବାଲି ମାଫିଆ ରାତିରେ ଚୋରି କରୁଥିବା ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ସାମ୍ବାଦିକ ନୂଆଗାଁ ଛକ ଦେଇ ଯିବା ସମୟରେ ହଠାତ୍ ସେଠି ଆମ ସାମ୍ବାଦିକ ଗାଡ଼ିକୁ ଅଟକାଇଥିଲେ। ସାମ୍ବାଦିକ କମଳାକାନ୍ତଙ୍କୁ ବଳିଆ ନାୟକ ଏକ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରିଥିଲା। କୌଶଳ କ୍ରମେ ଆମ ପ୍ରତିନିଧି ଖସି ଆସିବା ବେଳେ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ପୋଲିସ ମଧ୍ୟ କେସ୍ ନମ୍ବର 334/24ରେ ଏକ ମାମଲା ରୁଜୁ କରିଛି। ଆଉ ଏହାପରେ ବଳିଆର ପିତା ରଘୁନାଥ ନାୟକ ମଧ୍ୟ ଫୋନ ମାଧ୍ୟମରେ ସାମ୍ବାଦିକ କମଳାକାନ୍ତଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି। ଅଭିଯୁକ୍ତ ବଳିଆ ଓର ବଳରାମ ନାୟକ ଏବଂ ତାଙ୍କ ବାପା ରଘୁଆ ଉପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।